ଓମ୍ ଶାନ୍ତି। ଚ୍ୟାନେଲ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୀବନରେ କିଛି କରିବାକୁ ହେଲେ ଏମିତି ଏକ ମୋଡ଼ ଆସେ ଯାହା ଜୀବନକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହୁଏ। ଏମିତି ଏକ ସମୟ ଆସିଛି ମୋ ଜୀବନରେ ଯାହା ମୁଁ ମୋତେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଜ୍ଞାନକୁ ଟାଣି ଆଣିଛି। ଏ ଜ୍ଞାନର କାହାଣୀ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି ଯେ ମୁଁ କେମିତି ଜ୍ଞାନକୁ ଆସିଲି। ଏମିତି ଗୋଟେ ସମୟରେ ବାବା ସବୁବେଳେ କହୁଛନ୍ତି ଯେ କମ୍ ବୋଲ, ମିଠା ବୋଲ, ଧୀରେ ବୋଲ। ମୁଁ ଗୋଟେ ଛୋଟିଆ ଗପ ମାଧ୍ୟମରେ ଆପଣମାନଙ୍କୁ ମିଠା ବୋଲର ଉଦାହରଣ ଦେବି। ଏମିତି ତ ଗୀତାରେ ଲେଖା ଅଛି ଯେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ସେଇ ଶ୍ଲୋକର ଅର୍ଥକୁ ନେଇକରି ମୁଁ ଗୋଟେ ଉଦାହରଣ ଦେବି ଯେ ଆମେ ସମସ୍ତେ ଜାଣିଛେ, ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଆମେ ଜାଣିବାକୁ ପାଇବା ଯେ ରାଜା ବିକ୍ରମାଦିତ୍ୟଙ୍କ ପାଖରେ 9 ଜଣ ପଣ୍ଡିତ ଥିଲେ, ଯାହାଙ୍କୁ ନବରତ୍ନ କୁହାଯାଉଥିଲା। ଏଇ ନବରତ୍ନମାନଙ୍କ ମଧ୍ୟରେ 2 ଜଣ ଶ୍ରେଷ୍ଠ ରତ୍ନ ଥିଲେ, କାଳିଦାସ ଆଉ ଭବଭୂତି। କାଳିଦାସ ସଂସ୍କୃତ ସାହିତ୍ୟରେ ଯେମିତି ବିଜ୍ଞ ଥିଲେ, ଯେତିକି ଜ୍ଞାନ ତାଙ୍କ ପାଖରେ ଥିଲା, ସମାନ ଧରଣ ଜ୍ଞାନ ଭବଭୂତି ପାଖରେ ମଧ୍ୟ ଥିଲା। କିନ୍ତୁ ଲୋକମାନଙ୍କର ବା ତାଙ୍କର ପାରିଷଦମାନଙ୍କ ମଧ୍ୟରେ ଏମିତି ଗୋଟେ ଚହଳ ଥିଲା ଯେ ରାଜା ସବୁବେଳେ କାଳିଦାସଙ୍କୁ କାହିଁକି ବେଶୀ ଭଲ ପାଉଛନ୍ତି, ଈର୍ଷା ଆସୁଥିଲା। ତେଣୁ ସେମାନେ ବାରମ୍ବାର ରାଜାଙ୍କ ପାଖରେ ଫେରାଦ ମଧ୍ୟ ଦେଉଥିଲେ। ରାଜା ସବୁ ଶୁଣନ୍ତି। ବିକ୍ରମାଦିତ୍ୟ ଶୁଣିଲେ ଯେ ତାଙ୍କର ଭବଭୂତି ଆଉ କାଳିଦାସ ମାନ ଦୁଇ ପଣ୍ଡିତଙ୍କ ମଧ୍ୟରେ କାଳିଦାସଙ୍କୁ ସେ କାହିଁକି ଭଲ ପାଉଛନ୍ତି ତାହାର ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ସେ ଏମିତି ଗୋଟେ ଦିନ ଧାର୍ଯ୍ୟ କଲେ, ସମସ୍ତ ପାରିଷଦମାନେ ଆସିଲେ, ସଭାସଦ ପଣ୍ଡିତମାନେ ମଧ୍ୟ ଆସିଲେ, ଆଉ ତାଙ୍କର ନଗରବାସୀମାନେ ମଧ୍ୟ ଉପସ୍ଥିତ ରହିଲେ। ଯେଉଁ ସମୟରେ ସେ ପରୀକ୍ଷା କରି ଦେଖେଇବେ ଯେ ପ୍ରକୃତରେ ସେ କାଳିଦାସଙ୍କୁ କାହିଁକି ବେଶୀ ଭଲ ପାଉଛନ୍ତି। ସେ ପରୀକ୍ଷା ପାଇଁ ଖଣ୍ଡିଏ ଶୁଖିଲା କାଠ ନେଇଥିଲେ। ସେ କାଠ ଖଣ୍ଡିକ ସେ ସମ୍ମୁଖରେ ପକାଇଥିଲେ। ପ୍ରଥମେ ସେ ଭବଭୂତିଙ୍କୁ ଡାକିଲେ, କହିଲେ ଆଚ୍ଛା, ଏ ଛୋଟିଆ କାଠ ଖଣ୍ଡିକୁ ଦେଖିକି ବର୍ଣ୍ଣନା କର ସଂସ୍କୃତରେ। ଭବଭୂତି ସାଙ୍ଗେ ସାଙ୍ଗେ କହିଲେ ଯେ ଶୁଷ୍କଂ କାଷ୍ଟମ ତିଷ୍ଠତାଗ୍ରେ, ଶୁଷ୍କଂ କାଷ୍ଟମ ତିଷ୍ଠତାଗ୍ରେ, ତିଷ୍ଠତି ଯୋଗ ଅଗ୍ରେ, ଶୁଖିଲା କାଠ ଖଣ୍ଡେ ସମ୍ମୁଖରେ ପଡ଼ିଛି। ବାସ୍ ସେତିକି ହେଲା। ତାପରେ ସେ କାଳିଦାସଙ୍କୁ ମଧ୍ୟ ଡାକିଲେ, କହିଲେ କାଳିଦାସ, ଦେଖିଲ ଏଇ କାଠ ଖଣ୍ଡିକୁ ଦେଖିକିରି ତୁମେ ସଂସ୍କୃତରେ କ'ଣ ବର୍ଣ୍ଣନାଟି କଲ? କାଳିଦାସ ବର୍ଣ୍ଣନା କରି କହିଲେ ଯେ ନିରସହ ତରୁବର ପୁରତଃ ଭାତି। ବର୍ତ୍ତମାନ ରାଜା ସଭାସଦମାନଙ୍କୁ ପଚାରିଲେ, ନିରସହ ତରୁବର ପୁରତଃ ଭାତି ଅର୍ଥ କ'ଣ? ନିରସ ମାନେ ଯୋଉଠି ରସ ନାହିଁ, ଶୁଖିଲା କାଠ, ତରୁବର ମାନେ କାଠ ଖଣ୍ଡେ, ପୁରତଃ ମାନେ ସମ୍ମୁଖରେ, ଭାତି ମାନେ ଶୋଭା ପାଉଛି। ସଭାସଦ ସମସ୍ତେ ଏତେ ଖୁସି ହେଇଗଲେ। ତାଙ୍କୁ ଯେତେବେଳେ ପଚରାଗଲା, ଆଚ୍ଛା ଭବଭୂତି କାଳିଦାସଙ୍କ ଉକ୍ତି ମଧ୍ୟରୁ କେଉଁ ବାକ୍ୟଟି ଆପଣମାନଙ୍କୁ ଭଲ ଲାଗିଲା? ସମସ୍ତେ ଏକ ସ୍ୱରରେ କହିଲେ, ନାଇଁ, କାଳିଦାସଙ୍କ କଥାଟି ବେଶୀ ଶ୍ରୁତିମଧୁର ଲାଗିଲା। ତାହେଲେ ସିଏ ସେଇଠି ପ୍ରମାଣ କରି ଦେଖେଇଦେଲେ ଯେ ମୁଁ କାଳିଦାସଙ୍କୁ କାହିଁକି ଭଲ ପାଏ। ୟା ବୋଲି ଭବଭୂତିଙ୍କୁ ମୁଁ ଭଲ ପାଉନି ତା ନାହିଁ, କିନ୍ତୁ ଆପଣମାନେ କୁହନ୍ତୁ ଯେଉଁ ଆପଣଙ୍କର ଈର୍ଷା ଆସୁଥିଲା ମୋର ପ୍ରତି, ତାପରେ ସମସ୍ୟାର ସମାଧାନ ହେଇଗଲା। କହିବାର ବାହୁଲ୍ୟ ଏତିକି ଯେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଦନ୍ତବହ ତସ୍ମାତ୍ ତଦବେ ବକ୍ତବ୍ୟମ ବଚନେ ଏକା ଦରିଦ୍ରତା। ଏଇ ଉଦାହରଣଟି ମୁଁ ଦେଉଛି କାହିଁକି ନା ଏମିତି ଗୋଟିଏ ସମୟ ମୋ ଜୀବନରେ ଆସିଥିଲା। ମୁଁ ଯେତେବେଳେ ଜ୍ଞାନକୁ ଆସିବାକୁ ମୋର ସଂକଳ୍ପ ଆସିଥିଲା, ମୁଁ ସେଇ ସମୟର କଥା କହୁଛି। ମୁଁ ଅନେକ ଜାଗା ବୁଲିଛି, କାରଣ ବ୍ରାହ୍ମଣ ପରିବାର, ଲୌକିକ ବ୍ରାହ୍ମଣ ପରିବାର ଜନ୍ମ ହୋଇଥିଲା ଏବଂ ବ୍ରାହ୍ମଣ ଶାସନ ଭିତରେ ମଧ୍ୟ ପରିବାରରେ ସମସ୍ତେ କେହି ବି ଜ୍ଞାନ ବିଷୟରେ କୌଣସି ଧାରଣା ବି ନଥିଲା। ଆମର ବ୍ରାହ୍ମଣ ପରିବାରରେ ଗୋଟେ ବ୍ରତ ଘର ଥାଏ। ବ୍ରତ ଘର ବେଳେ ଆମର ଋଷିଆଣୀ ହୁଏ। ଋଷିଆଣୀରେ ଯଦି ସେ ତିନୋଟି ଗାର ଯେଉଁ ପୋରଧା ଟାଣି ଦେଇଥାନ୍ତି ଆଗରେ, ତାକୁ ଯଦି କ୍ରସ୍ କରିଯାଆନ୍ତି, ସେ ସବୁଦିନ ପାଇଁ ବାବାଜୀ ହେଇଯାଏ। ଏମିତି ଗୋଟେ ରହିଛି। ଆମର ଯିଏ, ମୋର ଯିଏ ଉପର ଭାଇ, ବଡ଼ ଭାଇ, ସଭା ବଡ଼ ଭାଇ, ଆମେ ତିନି ଭାଇ ଭିତରୁ ବଡ଼ ଭାଇ ଯିଏ, ସିଏ ସେଇ ବ୍ରତଘର ବେଳୁ ସଂକଳ୍ପ କରିଥିଲେ ଯେ ମୁଁ ଏ ତିନି ଗାର ଡେଇଁ ବାବାଜୀ ହେଇଯିବି। କାହିଁକି ପିଲାଦିନୁ ସେ ଆମିଷ ଖାଆନ୍ତି ନାହିଁ। କିନ୍ତୁ ତାଙ୍କୁ ଅଟକେଇ ଦିଆହେଲା, ପୁଣି ଆସିକି ବୈବାହିକ ଜୀବନରେ ଛନ୍ଦି ଦିଆଗଲା, ବ୍ରାହ୍ମଣ କରାହେଲାନି। କିନ୍ତୁ ଆମିଷ ସେ ଖାଇଲେ ନାହିଁ, ଟୋଟାଲି ସେ ଖାଆନ୍ତିନି। କିନ୍ତୁ ଘରେ ଯଦି ଆମିଷ ନହେବ, ଅନ୍ୟମାନେ ନ ଖାଇବେ, ସିଏ ବିଗଡ଼ନ୍ତି ଯେ ସ୍ୱାସ୍ଥ୍ୟ ଖରାପ ହେଇଯିବ, ଏସବୁ ବାର କଥା। ବହୁତ ନୀତିକାନ୍ତି ଥିଲା ଘର ଭିତରେ। ଏମିତି ଗୋଟେ ସମୟରେ ମୁଁ ଖଣ୍ଡେ ବହି ପାଇଥିଲି, ଯେଉଁ ବହିଟାକୁ ତାଙ୍କୁ ପ୍ରାପ୍ତ ହେଇଥିଲା, ସେ ଜ୍ଞାନରେ ଯାଇନଥିଲେ, କିନ୍ତୁ କୌଣସି ମଧ୍ୟ ଗୋଟେ ବହିଟେ ସେ ପାଇଥିଲେ କାହା ଦ୍ୱାରା। ସେ ବହିଟି ହେଉଛି ଆମର ପଥ ପ୍ରଦର୍ଶିକା ବହି, ଜ୍ଞାନ ଯୋଗ ପଥ ପ୍ରଦର୍ଶିକା ବହି। ସେଇ ବହିଟି ମୁଁ, ସେ ବହୁତ ପୁରୁଣା ହେଇଗଲାଣି, ମୁଁ ଥରେ ସେଇ ବହିଟି ଟିକେ ବାହାରି କରି କେତେବେଳେ ପଢ଼ିଥିଲି। ମୋତେ କିନ୍ତୁ ବହୁତ ଭଲ ଲାଗିଥିଲା ଯେ ଏ ବହିର ଭାବାର୍ଥ ଜାଣିକିରି ମୁଁ ବହୁତ ଖୁସି ହେଇଥିଲି, କାରଣ ଭକ୍ତି ମାର୍ଗରେ ମୁଁ ଥିଲି, ବେଦ ପୁରାଣ ଶାସ୍ତ୍ର ଏଇ ବିଷୟରେ ମାତିଥିଲି। ଯେତେବେଳେ ବହିଟି ମୁଁ ପଢ଼ିଲି, ମୋ ମନରେ ଗୋଟେ ଭାବନା ଧାରଣା ଜାଗ୍ରତ ହେଲା ଯେ ପ୍ରକୃତ ସତ୍ୟ ଘଟଣା ଗୁଡ଼ାକ ଏଇ ବହିରେ ହିଁ ଲେଖା ଅଛି। କାରଣ ପୂଜାପୂଜି କଲାବେଳେ ମୋ ମନରେ ବି ସେଇ ଭାବନା ଆସେ ଯେ ୟାକୁ ଏତେ ପୂଜାପୂଜି, ଠାକୁର ଯଜ୍ଞ ଜାଗର ତାର ମୂଲ୍ୟ କ'ଣ ଅଛି ଜୀବନରେ? ଏତେ ପୂଜାପୂଜି କରିବା, ନୀତିକାନ୍ତି କରିବା, ଏତେ ମୂଲ୍ୟ କ'ଣ ଅଛି? ଯଦି ଆମ ଭିତରେ ଭକ୍ତି ଭାବ ନାହିଁ, ତାହେଲେ ପୂଜାରୁ ଆମେ କ'ଣ ପାଇବା? ମୋ ମନ ଭିତରେ ଏଇଟା ରୁହେ, କିନ୍ତୁ ମୁଁ ପ୍ରକାଶ କରେ ନାହିଁ। ସେ ବହିଟି ପଢ଼ିଲା ପରେ ମୋ ଧାରଣା ବଦଳି ଯାଇଥିଲା। ଏମିତି ଗୋଟେ ସମୟ ଆସିଲା, ମୋର ଜନ୍ମ ହୁଏ କଟକ ଜିଲ୍ଲାର ବଡ଼ମ୍ବା ବ୍ଲକରେ। ଆମର ପାଖରେ ଭଟ୍ଟାରିକା ଦେବୀପୀଠ ଅଛନ୍ତି ମହାନଦୀ କୂଳରେ। ସେଇଠୁ ମୁଁ ଟ୍ରେନିଂ ନେଉଥାଏ ଆଠଗଡ଼ରେ, ଏବଂ ଏଇଠୁ ଭଉଣୀମାନେ, କଟକରୁ ଭଉଣୀମାନେ ଯାଇକରି ସେଠି ଦଶହରା ସମୟରେ ଆମର ଟ୍ରେନିଂ ସ୍କୁଲରେ ଗୋଟିଏ କ୍ୟାମ୍ପ ପକାଇଥିଲେ, ଯେଉଁ କ୍ୟାମ୍ପରେ ବହୁତ ଗୁଡ଼ିଏ ବହି ରଖା ହେଇଥିଲା, ଫଟୋ ବି ଟଙ୍ଗା ହେଇଥିଲା, ଆଉ ସେଠି ବୁଝା ମଧ୍ୟ ହେଉଥିଲା। ମୁଁ ଏମିତି ଗୋଟେ ସମୟରେ ବୁଲିବାକୁ ଯାଉ ଯାଉ ଦେଖିଲି, ମୋ ଲକ୍ଷ୍ୟ ପଡ଼ିଲା ବହୁତ ଗୁଡ଼ିଏ ଧଳା ଶାଢ଼ୀ ପିନ୍ଧିକିରି ଭଉଣୀମାନେ ସେଠି ଗ୍ୟାଦରିଂ ହେଇଛନ୍ତି। ତେଣୁ ମୁଁ ସେଠି ଗଲି, ମୁଁ କହିଲି କ'ଣ ହେଉଛି ମୁଁ ଦେଖେ। ଦେଖିଲା ଆଣିସିକି ମୋତେ ପ୍ରଥମେ ସେ ବହିରେ ଦୃଷ୍ଟି ପଡ଼ିଲା ଯେ ଯେଉଁ ବହିଟା ମୁଁ ପଢ଼ିଥିଲି ସେଇ ବହିଟା ମୋ ଆଗ ସମୟରେ ଥୁଆ ହେଇଛି, ବଡ଼ ବହିଟା, ଜ୍ଞାନ ଯୋଗ ପଥ ପ୍ରଦର୍ଶିକା ବହି। ଯେଉଁ ବହି ମୁଁ ଖୋଜୁଥିଲି ସେଇଟା ପାଇଗଲି। ତାପରେ ମୁଁ ସେଇ ବହିଟା ବିଷୟରେ ସେ ଭଉଣୀକୁ ପଚାରିଲି। ମୁଁ କହିଲି, ଭଉଣୀ, ଏ ବହିରେ ଯାହା ଲେଖା ହେଇଛି ମୋତେ କାହିଁକି ଏଇଟା ବହୁତ ଭଲ ଲାଗୁଛି। ସେ ଭଉଣୀ ଏତେ ସୁନ୍ଦର ଭାବରେ ମୋତେ ବୁଝେଇଲେ। ତାଙ୍କର ଯେଉଁ ବାବା କହୁଛନ୍ତି ମିଠା ବୋଲ ବୋଲି, ସେ ମିଠା ବୋଲରେ ମୁଁ ଏତେ ଅନୁପ୍ରାଣିତ ହେଇଗଲି। ମୁଁ କହିଲି, ଆରେ ପ୍ରକୃତିରେ କ'ଣ ଏମିତି ଭଉଣୀମାନେ ଅଛନ୍ତି? ଆଜିକାଲି ଦୁନିଆରେ ଏମିତି ଭଉଣୀମାନେ ଅଛନ୍ତି? ମୋତେ ବେଶୀ ଖୁସି ଲାଗିଲା। ଏବଂ ସେ କହିଲେ, ଭାଇ ଆପଣ ଏ ବହିଟି ନିଅନ୍ତୁ, ଯଦି ଶ୍ରଦ୍ଧା ଅଛି ପଢ଼ିବେ। ଆଉ ଆମର ସେଇ ଯେଉଁ କ୍ଲାସ୍ ରୁମ୍ରେ କ୍ଲାସ୍ ହେଉଛି, ଯେଉଁ କ୍ଲାସ୍ ସ୍କୁଲରେ ଚାଲିଥିଲା, ଗୋଟେ ସ୍କୁଲରେ ଗୋଟେ ରୁମ୍ ନିଆହେଇଥିଲା, ସେ କ୍ଲାସ୍କୁ ଆସନ୍ତୁ, ସନ୍ଧ୍ୟାବେଳକୁ ଆସନ୍ତୁ, ଆମର କ୍ଲାସ୍ ହେଉଛି। ମୁଁ କହିଲି, କ୍ଲାସ୍ ହେଉଛି କ'ଣ? ସନ୍ଧ୍ୟାବେଳକୁ ଆସନ୍ତୁ, କି କ୍ଲାସ୍ ହେଉଛି?
ମୁଁ କହିଲି ହଉ ଠିକ୍ ଅଛି। ମନରେ ଗୋଟେ କୌତୁହଳ ଜାଗ୍ରତ ହେଲା। ମୋ କ୍ୟୁରିଓସିଟିକି ମୁଁ ପରୀକ୍ଷା କରିବା ପାଇଁ ଗଲି ସେଇ ଜାଗାକୁ। ସନ୍ଧ୍ୟାବେଳେ ଦେଖିଲି ମୋ ଭଳିଆ ଅନେକ ଭାଇ ଭଉଣୀମାନେ ସେଠି ବସିଛନ୍ତି। ଜଣେ ଭଉଣୀ ଉପରେ ବସିଛନ୍ତି ଏବଂ ସିଏ ତାଙ୍କର ପାଠ୍ୟକ୍ରମ ଦେଉଛନ୍ତି, ଜ୍ଞାନ ବିଷୟରେ ବୁଝାଉଛନ୍ତି। ତାପରେ ମୁଁ ପଚାରିଲି ଭଉଣୀକୁ ସେଠି ପାଖରେ, ସେ ବୁଝେଇ ସାରିଲା ପରେ ମୁଁ କହିଲି ଏ ବିଷୟରେ କ'ଣ ସବୁ ଅଛି? ନା ନାଇଁ, ଆତ୍ମା ପରମାତ୍ମା ଏ ବିଷୟରେ ଦିଆହେଉଛି। ପ୍ରକୃତ ଆତ୍ମା ଆମେ କିଏ, ମୁଁ କିଏ, ଆଗ ଫାଷ୍ଟ ଜାଣିବା। ମୁଁ ଯେତେବେଳେ ପ୍ରଥମ ଦିନ ଲେସନ୍ଟି ନେଲି, ମୋତେ ବହୁତ ଖୁସି ଲାଗିଲା। ତ ମୋ ବିଷୟରେ ମୁଁ ନିଜେ ଜାଣିନଥିଲି, ମୁଁ ଶରୀର ବେଳେ ଜାଣୁଥିଲି, ଶରୀରକୁ ସଜେଇ ହେଉଥିଲି, ଶରୀର ସମସ୍ତ ଜ୍ଞାନ ମୋ ପାଖରେ ଥିଲା। ତାହେଲେ ଆତ୍ମା ଗୋଟେ ଜିନିଷ ଅଛି ଯେଉଁଟାକି ଆମ ଜୀବନରେ ଆମେ କେବେ ତା ପ୍ରତି ଧ୍ୟାନ ଦେଉନେ। ସବୁବେଳେ ଆମେ ଶରୀର ବିଷୟରେ ଚିନ୍ତା କରୁଛେ, କିନ୍ତୁ ଯିଏ ଆମ ସାଥିରେ ନ ଯିବ ତା ବିଷୟରେ ବେଶୀ ଚିନ୍ତା କରୁଛେ। ଯିଏ ଯିବ ତା ବିଷୟରେ ଆମେ ବେଶୀ ଚିନ୍ତା କରୁନେ, ଭାବୁନେ, ତାର ଯତ୍ନ ନେଉନେ। ଶରୀର ପାଇଁ ସବୁ ଚାଲିଛି, ରୋଗ ହେଲେ ଔଷଧ ଖାଉଛେ, ସବୁ ଖାଉଛେ, କିନ୍ତୁ ୟା ପାଇଁ କ'ଣ ଆମେ କରୁଛେ? ଯେଉଁ ଜିନିଷଟା ଆମେ ନେଇକି ଯିବା ସାଥିରେ, ଶରୀର ଛାଡ଼ିଲା ବେଳେ ଆମେ ଯେଉଁ ଜିନିଷ ନେଇକି ଯିବା ସେ ବିଷୟରେ ଜ୍ଞାନ ନାହିଁ। ତେଣୁ ପ୍ରଥମ ଦିନ ଲେସନରେ ମୋତେ ଆତ୍ମଜ୍ଞାନ ମିଳିଲା, ବହୁତ ଖୁସି ଲାଗିଲା। ରାତିରେ ଆସିକି ମଧ୍ୟ ସେଇ ବିଷୟରେ ଚିନ୍ତା କଲି, ମୁଁ କହିଲି ପ୍ରକୃତ ସତ କଥା। ତାପରେ ମୁଁ ଏତେ ଆଗ୍ରହରେ 7 ଦିନ କୋର୍ସ ନେଇଗଲି। ନେଇଗଲା ପରେ ସେଇଠୁ ପ୍ରଥମେ ଗୀତା ପାଠଶାଳା ଖୋଲା ହେଲା, ମୁଁ ଜ୍ଞାନ ସେଠି ନେଲି। 4 ବର୍ଷ କଟିଗଲା ପରେ ମୁଁ ସୁଦୂର ମାଲକାନଗିରି ଜିଲ୍ଲାରେ ଲୌକିକ ଚାକିରିଟି କଲି, ଟିଚରସିପ୍ ଚାକିରି। ମାଲକାନଗିରି ଜିଲ୍ଲା ନାଁ ଶୁଣିଲେ ସବୁ ଭୟଭୀତ ହେଇଯାଉଥିଲେ, କିନ୍ତୁ ସେଇ ଗୋଟିଏ ଜାଗାରେ ମୋ ଚାକିରି ଜୀବନ ମଧ୍ୟ ଶେଷ କରି ଆସିଲି, ଗୋଟିଏ ବ୍ଲକରେ। ଏଠି କମଲେଶ ଦିଦିଙ୍କର ପାଳନା, ଦେବକୀ ମାତା ଭଳିଆ ମୋତେ ସେ ଜନ୍ମ ଦେଲେ। କିନ୍ତୁ ମୁଁ ଗଲି କେଉଁଠି? ମାଲକାନଗିରି, ଯାହା ଅବିଭକ୍ତ କୋରାପୁଟ ନବରଙ୍ଗପୁର ଜିଲ୍ଲା ଇଏରେ ଆସୁଥିଲା, ସେଣ୍ଟର ଅଧୀନରେ ଥିଲା। ନବରଙ୍ଗପୁର ଆଞ୍ଚଳିକ ସେବା କେନ୍ଦ୍ର ଅଧୀନରେ ମାଲକାନଗିରି ଥିଲା। ସେଇ ସମୟରେ ମୁଁ ସେଇ ନୀଲମ ଦିଦିଙ୍କର ପାଳନାର ବଞ୍ଚି ରହିଲି। ଆଉ ତାଙ୍କ ପାଳନା ସେଠି ସେ ଦେଇ ଚାଲିଲେ ଯଶୋଦାଙ୍କ ଭଳିଆ। ଚାକିରି ସରିଲା ପରେ ମୁଁ 2 ବର୍ଷ ଏଠି ଆସିକି ରହିଲି। ମୁଁ କେମିତି ଘର ମୁଁ କେଉଁଠି ନେବି, ମୁଁ ଚାକିରି ସରିଲା ପରେ ମୁଁ କେଉଁଠିକି ଯିବି, ମୁଁ ବର୍ଷେ ଆଗରୁ ଚିନ୍ତା କଲିଣି। ବାବା ସବୁ ସମସ୍ୟାର ସମାଧାନ କରିଦେଲେ। ମୁଁ ବାବାଙ୍କୁ ଯେତେବେଳେ ଚିନ୍ତା କରିଛି, ଭାବିଛି, ଯାହା ବି ଭାବିଛି, ସବୁ ଅଟୋମେଟିକ୍ ପୂର୍ଣ୍ଣ ହେଇଯାଇଛି। ବାବା ସେଇ କଥା ସବୁବେଳେ ବି କହୁଛନ୍ତି ଯେ ତୁମେ ଯଦି ମୋ ଜ୍ଞାନରେ ଚାଲୁଛ ଠିକରେ, ତୁମର ପ୍ରତିଟି କଥା ବାବା ନିଶ୍ଚିତ ଭାବରେ ଶୁଣିବେ। ଏବଂ ସେ ଆମ ପ୍ରାକ୍ଟିକାଲ ଜୀବନରେ ହେଇଛି। ମୁଁ ଯେତେବେଳେ ଚିନ୍ତା କରିଛି, ଯାହା ଚିନ୍ତା କରିଛି ସେଇଆ ବି ଘଟିଛି। ଆଉ ବାବା ଚୁମ୍ବକ ଭାବରେ ମୋ ପ୍ରତ୍ୟେକ ସମାଧାନ କରିଛନ୍ତି। ମୁଁ ଏଇ ବିଶ୍ୱଶାନ୍ତି ସରୋବର ବିଷୟରେ ଆଗରୁ ଶୁଣେ, କିନ୍ତୁ ଦେଖିନଥିଲି। ମଝିରେ ଦିନେ ଦୈବାତ ବୁଲିବାକୁ ଆସିଥିଲି, ବିଶ୍ୱଶାନ୍ତି ସରୋବରଟା କେମିତିଆ ଦେଖିବି ବୋଲି। ତା ଚାରିପାଖରେ ସବୁ ଜାଗା ଗୁଡ଼ା ସେତେବେଳେ ବିକ୍ରି ଚାଲିଥିଲା। ଏଠିକି ମୁଁ ଆସିନି, ଆଶ୍ରମକୁ ଆସିନି। ଆଶ୍ରମ ଚାରିପାଖରେ ଯେଉଁ ଜାଗା ଥିଲା, ମୋର ଲକ୍ଷ୍ୟ ଥିଲା କ'ଣ, ଗୋଟେ ଜାଗାଟିଏ କିଣିବା, ରହିବା। କାରଣ ଆମର ଲୌକିକ ଘରେ ଯେତିକି ଜାଗା ଅଛି, ମୋ ପରେ ଆଉ 2 ଭାଇ ଥିଲେ, ସେମାନେ ସବୁ ତାକୁ ଅକ୍ତିଆର କରି ରଖିଛନ୍ତି। ମୁଁ ଆଉ ସେ ରାବଣପୁରକି ଯିବାକୁ ମୋର ଇଚ୍ଛା ନଥିଲା। ତେଣୁ ମୁଁ ଚାହୁଁଥିଲି ଯେ ଏମିତି ଗୋଟିଏ ଜାଗା ମୋତେ ମିଳନ୍ତା ଯେଉଁଠି ବାବାଙ୍କ ପାଖରେ ମୋର ଜ୍ଞାନ ଯୋଗ ଧାରଣା ଠିକ୍ ଭାବରେ ଚାଲନ୍ତା। ଦୈବାତ ଏମିତି ଆସିଲା ବେଳକୁ ସବୁ ଜାଗା ବିକ୍ରି ହେଲେ, ମୋ ଜାଗା ନାହିଁ। ଫେରିକି ଯାଉଥିଲି ଭାରି। ସେତେବେଳେ ବିମୁଦ୍ରାକରଣ ସମୟ ଥିଲା। ସେ ଯେଉଁ କଣ୍ଟ୍ରାକ୍ଟର ମୋଟର ସାଇକେଲରେ ଠିଆ ହେଇକିରି ବସିକିରି ସିଏ ଫୋନ୍ କରୁଥିଲା ଯାହାକୁ ସେଇ ଜାଗା କର୍ଣ୍ଣର ପଏଣ୍ଟଟା ବିକିଛି। ସିଏ କିନ୍ତୁ ଏତେ ପଇସା ଯୋଗାଡ଼ କରିପାରୁନି, ୟାର କିନ୍ତୁ ପଇସା ଦରକାର। ସିଏ ସେଇ ସମୟରେ ମୁଁ ଫେରି ଯାଉଛି, ଜାଗା ନାହିଁ ବୋଲି ମୋତେ ମନା କରିଦେଇଛି। ଫେରିଗଲା ବେଳେ ମୁଁ କହିଲି ବାବା ତ କହିଛନ୍ତି ଲାଷ୍ଟକୁ ଗୋଟେ ଚାନ୍ସ ଦେଖିବା, ବାବା ମୋତେ ଆଣିଛନ୍ତି ଏଠି କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆଣିଛନ୍ତି, ମୁଁ ଦେଖିବା ଲାଷ୍ଟ ଆଟେମ୍ପ୍ଟ ନିଏ। ତାକୁ ଯାଇକି ପଚାରିଲି, ମୁଁ କହିଲି ଭାଇ ଆମେ ଯାଉଛୁ, ହେଲେ ଜାଗା ନାହିଁ। ସେ ମୋ କଥା ଶୁଣୁନି, ତାକୁ ଗାଳି ଲାଗିଛି ଫୋନ୍ରେ। କହିଲା ଠିକ୍ ଅଛି, ଆପଣ ଜାଗା ନେବେ? ମୁଁ କହିଲି ମୁଁ ତ ସେଇଆ ଆପଣଙ୍କୁ କହୁଛି। ନା ଠିକ୍ ଅଛି, ଏଇ ଜାଗା ମୁଁ ଯେଉଁ ଠିଆ ହେଇଛି ମାନେ କର୍ଣ୍ଣର ପଏଣ୍ଟଟା ଆପଣଙ୍କୁ ଦେଇଦେବି, ଆପଣ ଆସନ୍ତା କାଲିକୁ 50,000 ଟଙ୍କା ମୋତେ ଦିଅନ୍ତୁ, ତାହେଲେ ମୁଁ ଜାଗା ଦେଇଦେବି। କାହିଁକି ମୁଁ ସେ ଲୋକକୁ ଯେତେ କହୁଛି ସେ ମୋତେ ପଇସା ଦେଉନି, ତେଣୁ ଏ ଜାଗା ମୁଁ ତାକୁ ଦେବି ନାହିଁ। ଆପଣ ଯଦି କାଲି ଦେଇପାରିବେ ନେଇଯିବେ। ଆଉ ବାବାଙ୍କୁ thanks କଲି, ଯାହା ହଉ ପଇସା ଯୋଗାଡ଼ ହେଇଗଲା, ଜାଗା କିଣି ନେଲି, ରହିଗଲି। 2 ବର୍ଷ ଏଠି ରହିସାରିଲିଣି। ଆଉ ବିଶ୍ୱଶାନ୍ତି ସରୋବରରେ ମୋର ଜୀବନ ଆରମ୍ଭ କରିଛି। ମୁଁ ସେଇ ଯେଉଁ କଥା କହୁଥିଲି ଯେ କମ୍ ବୋଲ, ମିଠା ବୋଲ, ଧୀରେ ବୋଲ, ଏଇ ଜୀବନ କାଳ ମଧ୍ୟରେ ମୁଁ ଏଇ ଜିନିଷ ଗୁଡ଼ାକ ବ୍ରହ୍ମାକୁମାରୀ ଅନୁଷ୍ଠାନକୁ ଆସିଲା ପରେ ଏସବୁ ଭଲ ଭାବରେ ଜାଣିଛି ଯେ ଭଉଣୀମାନଙ୍କ ଲାଳନା ପାଳନା ଏତେ ଲୌକିକତା ଭିତରେ ସେତିକି ବର୍ତ୍ତମାନ ସୁଦ୍ଧା ମୁଁ ଦେଖି ନାହିଁ କେବେ ହେଲେ କେଉଁଠି, ଯାହାକି ଈଶ୍ୱରୀୟ ପରିବାର ଭିତରେ ଯେଉଁ ସ୍ନେହ ମମତା ରହିଛି, ଯାହାକି ଲୌକିକ ପରିବାର ଭିତରେ ତାହା ଦେଖାଯାଏ ନାହିଁ। ତା ବାବାଙ୍କ ଛତ୍ରଛାୟା ତଳେ ସବୁବେଳେ ରହିଲେ ଜୀବନରେ କୌଣସି ଅସୁବିଧା ହୁଏ ନାହିଁ। ଆଉ ଜୀବନ କାଳ ମଧ୍ୟରେ ଏମିତି ସମୟ ଆସେ ଯେତେବେଳେ ବାବା ସବୁ ସମୟରେ ଆପଣଙ୍କୁ ହିଁ ରକ୍ଷା କରିଥାନ୍ତି, କାରଣ ତାଙ୍କ ହାତ ଧରିଥିଲେ ସେ କେବେ ହେଲେ ଜୀବନରେ ଅସୁବିଧା ଆଣିବେ ନାହିଁ। ଜୀବନ ତ ସମସ୍ତଙ୍କୁ ଦିନେ ଦିନେ ଶରୀର ଛାଡ଼ିବାକୁ ହେବ, କାରଣ ଏମିତି କେହି ନାହିଁ ଯେ ଏ ସଂସାରରେ ସବୁଦିନ ପାଇଁ ବଞ୍ଚି ରହିଥିବ। ଏମିତି ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣମାନଙ୍କୁ, ଯେମିତି ଗୌତମ ବୁଦ୍ଧ ପାଖକୁ ଜଣେ ମାତାଜୀ ଆସିଥିଲେ, ତାଙ୍କର ଗୋଟିଏ ପୁଅ ଥିଲା ଏବଂ ସିଏ ମରିଯାଇଥିଲା। ମାତାଜୀଙ୍କ ଧାରଣା ଥିଲା ଯେ ଗୌତମ ବୁଦ୍ଧ ଏତେ ସାଧୁ, ସେ ଯାହା କହୁଛନ୍ତି ସବୁ ଫଳୀଭୂତ ହେଉଛି, ତାହେଲେ ମୋ ପୁଅକୁ ମଧ୍ୟ ସେ ଜୀବନ ଦାନ ଦେଇପାରିବେ। ତେଣୁ ସିଏ ଗୋଟେ ଦିନ ଗୌତମ ବୁଦ୍ଧ ପାଖକୁ ଆସିଲେ ଏବଂ ସେ କହିଲେ, ପୁଅକୁ ତାଙ୍କ ପାଖରେ ଶୁଆଇ ଦେଇକି କାନ୍ଦି କାନ୍ଦି କହିଲେ ଯେ ମୋ ପୁଅଟିକୁ ଆପଣ ବଞ୍ଚେଇ ଦିଅନ୍ତୁ। ଗୌତମ ଟିକେ ଚିନ୍ତା କଲେ, କିଛି ସମୟ ଚିନ୍ତା କରିସାରି କହିଲେ, ମାତାଜୀ ମୁଁ ନିଶ୍ଚୟ ଭାବେ ଆପଣଙ୍କ ପୁଅକୁ ବଞ୍ଚେଇ ଦେବି, କିନ୍ତୁ ମୋ ପାଇଁ ଗୋଟିଏ କାମ କରିବେ? ନା କ'ଣ? ନା ଆପଣଙ୍କୁ ସମୟ ଦିଆଗଲା, ଏଇ ନିର୍ଦ୍ଧାରିତ ସମୟ ଭିତରେ ଆପଣ ପ୍ରତ୍ୟେକ ଘରମାନଙ୍କୁ ଯାଇକିରି ବୁଝି ଆସନ୍ତୁ ଯେ କାହା ଘରେ କେହି କେବେ ମରିନାହାନ୍ତି କି। ଯେଉଁ ଘରେ କେବେ କେହି ମରିନାହାନ୍ତି ସେଇ ଘରୁ ସୋରିଷ ମୁଠାଟେ ଆଣିକି ମୋତେ ଦେଲେ ସେଇଥିରେ ତମ ପୁଅକୁ ବଞ୍ଚେଇଦେବି। ମାତାଜୀ ବହୁତ ଖୁସି ହେଇଗଲେ, କହିଲେ ଠିକ୍ ଅଛି, ସୋରିଷ ମୁଠାଟେ ଆଣିବି ତ ଆଉ କ'ଣ, ଯାଉଛି। ତାପରେ ସେ ଘରୁ ଘର ପଚାରି ଲାଗିଲେ, ପ୍ରତ୍ୟେକ ଘରେ ପଚାରିଲେ ସମସ୍ତଙ୍କ ଘରେ କେହି ନା କେହି ଗୋଟେ ମରିଛନ୍ତି। ଏମିତି ସେ ପଚାରି ପଚାରି ବହୁତ ଘର ବୁଲିଲେ, କୌଣସି ଗୋଟେ ଘର ପାଇଲେନି ଯାହା ଘରେ କେହି ମରିନାହାନ୍ତି। ତାହେଲେ ସେଇଠି ମାତାଜୀଙ୍କର ଗୋଟେ ଭାବନା ଆସିଲା, ସେ ବୁଲି ବୁଲିକା ତାଙ୍କ ମନରେ ଟଚ୍ ହେଲା, ଆରେ ସମସ୍ତେ ମରୁଛନ୍ତି, ତ ମୋ ପୁଅ ମଲା, କାଲିକି ମୁଁ ମରିବି, ସମସ୍ତେ ମରିବେ, ତାହେଲେ ସମସ୍ତେ ଘରେ ସମସ୍ତେ ମରିଛନ୍ତି, ମୁଁ କାହିଁକି ଏତେ ଦୁଃଖ ପ୍ରକାଶ କରୁଛି? ଯଦି ସମସ୍ତେ ମରିଛନ୍ତି ତାହେଲେ ମୁଁ କାହା ଘରୁ ତ ସୋରିଷ ନେଇପାରିବିନି, ମୋ ପୁଅ ବଞ୍ଚିବ କେମିତି? ତାପରେ ଭାବାନ୍ତର ଜାଗ୍ରତ ହେଇଛି। ସିଏ ବୁଦ୍ଧଦେବଙ୍କ ପାଖରେ ବଡ଼ ଦୁଃଖର ସହିତ କହିଛି ଯେ ମୁଁ ଏମିତି ଗୋଟେ ଘର ପାଇଲିନି ଯେଉଁଠିକି ଆମର ସୋରିଷ ଟିକେ ମୁଁ ଧରିକି ଆସିବି ବୋଲି, ଯେଉଁ ଘରେ କେହି କେହି ମରିନାହାନ୍ତି। ବୁଦ୍ଧଦେବ ହସିଲେ ଏବଂ ତାଙ୍କୁ ବୁଝେଇ କହିଲେ, ମାତାଜୀ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ଆମର ଭାଗବତରେ ଲେଖା ହେଇଛି। ସେଇ କଥା କହିଲେ ଯିଏ ବି ଯିବ, ଯେକୌଣସି ସୃଷ୍ଟି ମର୍ତ୍ତ୍ୟମଣ୍ଡଳରେ କେହି ଚିରଦିନ ବଞ୍ଚି ରହିପାରିବନି, ନିଶ୍ଚିତ ଭାବରେ ତାର ଦିନେ ନା ଦିନେ ମୃତ୍ୟୁ ହେବ। ତେଣୁ ପୁଅ ପାଇଁ ବ୍ୟସ୍ତ ହୁଅନ୍ତୁନି, ତାର ଶରୀରଟା ମରିଯାଇଛି, କିନ୍ତୁ ଆତ୍ମା ଅମର ଅଜର। ତେଣୁ ଇଏ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନିଶ୍ଚିତ ଭାବରେ ନେବ। କେଉଁଠି ହେଲେ ତୁମ ପୁଅ ପୁଣି ଆହୁରି ବଞ୍ଚିବ, କିନ୍ତୁ ଆପଣଙ୍କ ପୁଅ ହେଇ ନପାରେ ଏଇ ଜନ୍ମରେ। ଏଇ କଥା ଜ୍ଞାନ ଦେଲା ପରେ ସେ ମାତାଜୀ ବୁଝି ଯାଇଥିଲେ ଏବଂ ଆସିଲେ। ତାହେଲେ ଜୀବନ କାଳ ମଧ୍ୟରେ ଯଦି ସମସ୍ତେ ମରିବା, ମରିଗଲା ପରେ ଯଦି କେହି କେବେ ଚିନ୍ତା କରନ୍ତି ଯେ ଏଇ ଲୋକଟି ଭଲ ଥିଲା କି ମନ୍ଦ ଥିଲା, ସେଇ କଥା ଭାଗବତରେ ମଧ୍ୟ ଲେଖା ହେଇଛି ଯେ ଜୀବର ଭଲ ମନ୍ଦ ପାଣି ମରଣ କାଳେ ତାହା ଜାଣେ। ମୃତ୍ୟୁ ସମୟରେ, ମୃତ୍ୟୁ ହେଇଗଲା ପରେ ଯଦି ଆମକୁ କିଛି ଲୋକ ଖୋଜିଲେ, ଜାଣିଲେ, ମନେ ପକାଇଲେ, ସେଇଟା ହିଁ ଆମ ସାଥିରେ ଯିବ। ପରଜନ୍ମଟା ସେଇଥିରେ ହିଁ ଫିକ୍ସ ହେଇଥିବ। ଆମେ ଯାହା ବି କର୍ମ କରିବା ସେଇ କର୍ମକୁ ହିଁ ନେଇକି ଯିବା, ଆଉ ସେଇ କର୍ମ ହିଁ ପରଜନ୍ମର ଇଏ ହେବ। କାରଣ ଉଦାହରଣ ସେଇ ଅନୁସାରେ ରହିଛି ନା। ଛୋଟ ଛୋଟ ପିଲାମାନେ ଦେଖାଯାଉଛି ଯେ ଅତି କମ୍ ବୟସରେ ମଧ୍ୟ ତାଙ୍କ ବାପା ମା ଯେତେ ମୂର୍ଖ ହୋଇଥାନ୍ତି। ଆମର ଏଠି ରାଉରକେଲା ବେଦବ୍ୟାସ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଗୋଟେ ପିଲା ତା ପାଟିରୁ ଖାଲି ଅନର୍ଗଳ ବେଦ ବାହାରୁଥିଲା। ଛୋଟ ପିଲାଟା, 10-12 ବର୍ଷର ପିଲା, ବେଦ ଖାଲି ଉଚ୍ଚାରଣ କରୁଛି। ତା କେଉଁଠି ସ୍କୁଲ ଯାଇନି, ପାଠ ପଢ଼ିନି, କିଛି ନାହିଁ, ପାଟିରୁ ବେଦ ଖାଲି ଅନର୍ଗଳ ବାହାରୁ। ତା ବାପା ମା ଦେଖାକୁ ଗଲେ କିଛି ପାଠ ବିଷୟରେ କିଛି ବି ଜାଣିନାହାନ୍ତି। ନିରାଟ ସତ୍ୟ କଥା, ସେ ଖାଲି ବେଦ ଉଚ୍ଚାରଣ କରୁଥିଲା। ତାକୁ ଦେଖିକିରି ବଡ଼ ବଡ଼ ମୁନି ଋଷି, ବଡ଼ ବଡ଼ ସନ୍ଥ ସାଧୁ ମଧ୍ୟ ତା ପାଖରେ ଗୁରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାହେଲେ ଏସବୁ କ'ଣ? ଏମିତି ଗୋଟେ ଆଉ ଗୋଟେ ନିଛକ ସତ କଥା, ଆମର କୋରାପୁଟ ଜିଲ୍ଲା ଜୟପୁର ଗୋଟେ ଜାଗା, ଯେଉଁଟା ଏକଦମ ଡକାୟତ ଜାଗା। ବସଷ୍ଟାଣ୍ଡରେ ଆପଣ ଠିଆ ହେଇଥିବେ ବୋଲି ଆପଣ ପକେଟ୍ କାଟିକି ନେଇଯିବେ ପଇସା ପତ୍ର, ଆପଣ କିଛି ଜାଣିପାରିବେନି, ସୋର ଶବ୍ଦ ବି ଜାଣିପାରିବେନି। ପୋଲିସର ମୁଣ୍ଡ ବଥା ହେଇଯାଏ ଯେ ଜୟପୁରରେ କେମିତି ଭାବରେ ସେ ଯେଉଁ ଚୋରକୁ ଧରିବା ପାଇଁ। ଥରେ ଏମିତି ଗୋଟେ ସମୟ ଆସିଲା ଯେ ଗୋଟେ ପିଲାଟିଏ, ଛୋଟ ପିଲାଟିଏ, ସେ ପକେଟ୍ ମାର କରିଛି। ସିଏ ପୋଲିସଙ୍କୁ ଜଣେଇଛି, ଥାନାରେ ଜଣେଇଛି, ଥାନାବାଲା ଧରିବାକୁ ଆସିଛନ୍ତି। ବାଇଚାନ୍ସ ତାକୁ ଧଇଲେ, ତାକୁ ପଚାରିଲେ ଯେ ତୁ କେମିତି ପକେଟ୍ ମାର ପାଇଲୁ, ଜାଣିଲୁ, ଶିଖିଲୁ? ତାପରେ ତାଙ୍କ ଭିତରେ ବିଚାର ବିମର୍ଶ ଚାଲିଲା। ତା ଘରେ ମଧ୍ୟ ଏତେ ଛୋଟ ପିଲା ପକେଟ୍ ମାର କରୁଛି, ଆଉ ତା ଘରେ ମଧ୍ୟ ନିଶ୍ଚିତ ଭାବରେ ଥିବେ ଏ ବିଷୟରେ ସମ୍ପୃକ୍ତ। ଘରକୁ ଗଲେ, ଦେଖିଲେ ତାଙ୍କ ବାପା ମା ବହୁତ ସାଧୁ, କିନ୍ତୁ ପୁଅ ପକେଟ୍ ମାର କରୁଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଯେ ଏଇ ପକେଟ୍ ମାରଟା ତା ବାପା ମା ଶିଖେଇ ନାହାନ୍ତି, ଏତେ ଛୋଟ ବେଳୁ ସେ ଶିଖିଲା କେମିତି? ଆଉ ଏତେ ପ୍ରବୀଣ ପକେଟ୍ ମାରୁରେ ହେଲା କେମିତି? ଏମିତି ବହୁତ ଉଦାହରଣ ଅଛି ଯେଉଁଟାକି ପିଲାଦିନୁ ତାଙ୍କର ଦେଖା। ତାହେଲେ ଏଥିରୁ ଆମେ ଜାଣିବା ଯେ ନିଶ୍ଚିତ ଭାବରେ ଆମେ ସଂସ୍କାର ନେଇକି ଯାଉଛେ, ଯାହାକି ପରଜନ୍ମ ଉପରେ ନିର୍ଭର କରୁଛି। ଏ ଜନ୍ମରେ ଯେଉଁ ସଂସ୍କାର ନେଇଥିବା, ଆମର ଶରୀର ଛାଡ଼ିଲା ବେଳକୁ ଯାହା ସଂସ୍କାର ନେଇଥିବା, ସେଇ ସଂସ୍କାର ଆମେ ନିଶ୍ଚିତ ଭାବରେ ସେତେବେଳୁ ଆଣିବା। ତାହେଲେ ଆମେ ଏବେଠାରୁ ସମସ୍ତେ ଚିନ୍ତା କରିବା ଯେ ଆଜି ପର୍ଯ୍ୟନ୍ତ ଆମେ ଏ ଶରୀର ବିଷୟ ଚିନ୍ତା କରୁଥିଲେ, ଆତ୍ମା ପାଇଁ ଆମେ କିଛି ବି ଚିନ୍ତା କରୁନଥିଲେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ବାଣୀ ଦେବି ସମସ୍ତ ଦର୍ଶକ ଏବଂ ଭାଇ ଭଉଣୀମାନଙ୍କୁ ଯେ ଆଜିଠୁ ଆମେ ଏ ଆତ୍ମା ବିଷୟରେ ଚିନ୍ତା କରିବା। ଆତ୍ମା କ'ଣ ଏବଂ କିଏ, କାହିଁକି ଆସିଛି, ଗଲା ବେଳକୁ ସେ କ'ଣ ନେଇକି ଯିବ, ତା ବିଷୟରେ ଟିକେ ଭାବିବା। ଯଦି ଆମେ ନିଜକୁ ସଜାଡ଼ି ଦେବା, ଭାବିଦେବା, ତାହେଲେ ଦୁନିଆ ଅଟୋମେଟିକ୍ ସଜାଡ଼ି ହେଇଯିବ। କାହିଁକି ନା ଆମେ ଯେପର୍ଯ୍ୟନ୍ତ ନିଜକୁ ସଜାଡ଼ି ପାରିନେ, ଅନ୍ୟକୁ ଦେଖିଲା ମାନେ ଆମେ ନିଶ୍ଚିତ ଭାବରେ ଏ ଦୁନିଆକୁ ବଦଳେଇ ପାରିବା ନାହିଁ। ସବୁବେଳେ ଆମେ ଉଦାହରଣ ଦେଇଯାଉଛେ ଯେ ସିଏ ତ ଏମିତି ହେଉଛି, ସିଏ ତ ବଦଳିନି, ମୁଁ କ'ଣ ଉକୁଟିଆ ବଦଳିଗଲେ ହେଇଯିବ କି? ମୁଁ ଛୋଟିଆ ଗପଟିଏ କହୁଛି। ଥରେ ଗୋଟିଏ ମାଆର ଗୋଟିଏ ପୁଅ ଥିଲା, ଭାରି ଦୁଷ୍ଟ। ମାଆକୁ କୌଣସି କାମ କରେଇ ଦିଏନି। ମା ଥରେ କ'ଣ କଲେ, ତାଙ୍କର ଘରେ ବହୁତ କାମ ଥିଲା, ସେ କାମଟା କରିବା ପାଇଁ ସେ କହିଲେ, ମୋ ପୁଅ ତ କରେଇ ଦେଉନି ନା। ତାକୁ ଆସି କହିଲେ, ବାପା, ମୁଁ ଗୋଟେ ଭଲ ଖେଳଟିଏ ତୋତେ ଦେବି, ତୁ କରିପାରିବୁ? ପୁଅ କହିଲା, ହଁ କରିଦେବି। ସେ କ'ଣ କଲେ, ଗୋଟିଏ ଭାରତ ମ୍ୟାପ୍ ଆଣିଲେ। ସେ ଭାରତ ମ୍ୟାପ୍କୁ ପ୍ରତି ରାଜ୍ୟ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟିଲେ, କାଟିକି ତା ଆଗରେ ଥୋଇଦେଲେ। କହିଲେ, ବାପା, ତୋତେ ଟ୍ୟାକ୍ସ ଦିଆହେଲା, ତୁ କ'ଣ କରିବୁ ନା ଭାରତର ପୂର୍ଣ୍ଣ ଚିତ୍ରଟି କରିଦେବୁ। ସେ ଜାଣିଛି, ମା ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ପୁଅ ଏତେ ଶୀଘ୍ର କରିପାରିବନି, ତା ଭିତରେ ମୋ କାମ ଶେଷ ହେଇଯିବ। କହିଦେଇକି ପଳେଇଗଲେ। ବହୁତ କମ୍ ସମୟ ଯାଇଛି, ପୁଅ ଡାକିଲା, ମା, ମୁଁ କରିଦେଲି। ମା ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଇଏ ଏତେ ଚଗଲା ପିଲା, ଏତେ ଶୀଘ୍ର ଏ କାମଟା କରିଦେଲା। ସିଏ ଆସି ଦେଖିଲାଣି ଯେ ପ୍ରକୃତ ଭାରତ ମ୍ୟାପ୍ ହେଇଯାଇଛି। ତା ପଚାରିଲେ, କହିଲେ, ଆରେ ତୁ ଏମିତି କେମିତି ଜାଣିଲୁ? ନା, ମୁଁ ଭାରତର କେଉଁଠି କ'ଣ ଅଛି ମୁଁ ଏଇଟା ଜାଣିନି, କିନ୍ତୁ ଆପଣ ଯେତେବେଳେ କାଟୁଥିଲେ ଏ ପଛ ପାଖରେ ଗୋଟେ ମଣିଷ ଚିତ୍ର ଥିଲା। ମୁଁ ତ ଜାଣିଛି ମଣିଷର ମୁଣ୍ଡ କେଉଁଠି, ହାତ କେଉଁଠି, ଗୋଡ଼ କେଉଁଠି, ମୁଁ ତାକୁ ସେଇଟାକୁ ସଜାଡ଼ିଛି, ଭାରତ ମ୍ୟାପ୍କୁ ସଜାଡ଼ିନି। ତ ମଣିଷକୁ ମୁଁ ସଜାଡ଼ି ଦେଲି ଯେତେବେଳେ, ଅଟୋମେଟିକ୍ ଭାରତ ସଜାଡ଼ି ହେଇଗଲା। ତ ଉଦାହରଣ ଦେବାର ଉଦ୍ଦେଶ୍ୟ ଯେ ଆମେ ଯଦି ନିଜକୁ ନିଜେ ସଜାଡ଼ି ଦେବା, ନିଶ୍ଚିତ ଭାବରେ ଦେଶ ବଦଳିଯିବ, ଦୁନିଆ ବି ବଦଳିଯିବ। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ସେଇ ଗୋଟିଏ କଥା କହିବି ଯେ ପ୍ରଥମେ ନିଜକୁ ବଦଳାଇବା। ଅନ୍ୟ କାହାକୁ କିଏ କ'ଣ କରୁଛି କ'ଣ କରୁଛି, ସିଏ ବଦଳିଲାନି, ଇଏ ବଦଳିଲାନି, ଯଦି ଏଇଥିରେ ଆମେ ମାତିବା, ବର୍ତ୍ତମାନ ଏ କୟାମତ ସମୟରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିଶ୍ୱର ପରିବର୍ତ୍ତନ ସମୟରେ ଆମେ ଯଦି ଏ ଚିନ୍ତା କରିବା, ତାହେଲେ ଆଗାମୀ ନୂଆ ଦୁନିଆ କିପରି ହେବ, ଏ କଳିଯୁଗ କିଭଳି ଭାବରେ ଅନ୍ତ ହେବ, ଆମେ ସମସ୍ତେ ସେଥିପାଇଁ ସଜାଗ ରହିବା, ଚିନ୍ତା କରିବା, ଭାବିବା। ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏଇ ଗୋଟିଏ ଅନୁରୋଧ କରୁଛି ଏବଂ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି ଯେ ଆପଣମାନେ ଆଧ୍ୟାତ୍ମିକ ଜ୍ଞାନରେ ଯିବା ପାଇଁ ହେଲେ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଆସନ୍ତୁ। 7 ଦିନର କୋର୍ସ ଅଛି, ତାକୁ ନିଅନ୍ତୁ ଏବଂ ୟା ବିଷୟରେ ଜାଣନ୍ତୁ ଯେ ଏଠି ପ୍ରକୃତ କ'ଣ ଅଛି। କାରଣ ଯିଏ ଏ ବିଷୟରେ ନ ଜାଣିଛି ସେ ଭୁଲ ମତାମତ ଦେବ। ସେ ଭାବିବ ଗୋଟେ ଦୀକ୍ଷା ନିଆହେଉଛି, କ'ଣ ଗୋଟେ ଆଲୋଚନା ହେଉଛି, ପୂଜା ପାଠ ବାହାର ଦୁନିଆରେ ସେମିତି ମାତି ସେ ସମସ୍ତ ଭକ୍ତି ମାର୍ଗରେ ସେମିତି କରୁଥିଲେ ନା, କିନ୍ତୁ ୟା ଭିତରୁ ନ ଆସିଲା ପର୍ଯ୍ୟନ୍ତ କେହି କିଛି ଜାଣିପାରନ୍ତିନି। ଆସିଲା ପରେ ଯେତେବେଳେ 7 ଦିନ କୋର୍ସ ନିଆଯାଏ, ନେଇସାରିଲା ପରେ ଜାଣିବେ ଯେ ପ୍ରକୃତ ଏଠି କ'ଣ ଜ୍ଞାନ ଦିଆହେଉଛି ଆଉ କ'ଣ ଶିକ୍ଷା ଦିଆହେଉଛି, ଏଠି ମୋତେ କିଏ ଶିକ୍ଷା ଦେଉଛି। କୌଣସି ମଣିଷ ଏଠି ଶିକ୍ଷା ଦେଉନାହାନ୍ତି। ପରମପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଯିଏ ଅଜନ୍ମା, ଅକର୍ତ୍ତା, ଅଭୋକ୍ତା। ଆମେ ଗୀତାରେ ସେଇ କଥା ପଢ଼ିଛେ, କିନ୍ତୁ ଆମେ ତାକୁ ଚିହ୍ନି ପାରୁନେ। ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି।